ନାତୁଣୀ ଝିଅର।
ବୋଲି କହୁନୁ।
ଉଠୁଛି ଆସେ।
ଦିଲ ଧର, ଦିଲ ଧର, ସିଆଡ଼େ ଦେଖ। ଫଟୋ ସୁଟିଂ ହଉଛି ମାମୁଁ, ଇଆଡ଼େ ଦେଖ, ଇଆଡ଼େ ଧର। ଏଇଟା ଏମିତି ଧର, ହଁ, ଦେଖ।
କରୁଅଛୁ, କାରଣ ତୁମ ଦାସ ହେମନ୍ତକୁ ଗୋଟିଏ କନ୍ୟା ଦେଲ, ବୟସ ପ୍ରାପ୍ତ ହୁଅନ୍ତେ ଆଜି ତାର ବିବାହ କାର୍ଯ୍ୟ ହେବା ପାଇଁ ଯାଉଅଛି। ପ୍ରାର୍ଥନା କରୁଅଛି, ତୁମେ ସର୍ବୋପରି ସମସ୍ତ ଭାର ବହନ କର, କାର୍ଯ୍ୟ ସମ୍ପନ୍ନ କର ଏବଂ ଗୌରବାନ୍ୱିତ ହୁଅ। ଏହି ସମୟରେ ତୁମ ଦାସ ଏହି ଉପହାର ଦେଉଅଛି।
କହିଦିଅ, କହିଦିଅ।
ହଉ, ମୋର
ଓକେ, ହେଲା ବାସ।
ଆମ ପୁତୁରା ମାନେ ଯେତିକି ଅଛ, ବରର 21ଟା ନିଅ। ନେବାକୁ ହେବ ନା। ଦେଖୁନ, ଆମର ସମ୍ପଦ ନେଲେ
କୋଟ ପକ ପୁଆ ନିଆ ମିଳୁଛି କି ହିନ୍ଦୀ ଆଗା।
ଆରେ କେତେ ଦେଖି କାଇଁ ଲାଭ?
କେରବା
ହେଉଛି ସେ କି ଭାଷା ଥିଲା?
ଓଡ଼ିଆ ଭାଷା।
ସମୟ ପର୍ଯ୍ୟନ୍ତ ତୁ ଏ ଘରର ଝିଅ, ଆଉ ଝିଅ ଭାବରେ ଏ ଘରୁ ତୁ ବାହାରିବୁ। ଗିର୍ଜା ଘରକୁ ଯାଇ ଆଉ ଥରେ ଏ ଘରକୁ ଆସିବୁ, କିନ୍ତୁ ଏ ଘରର ଝିଅ ହେଇ ଆସିବୁ ନାହିଁ, ଗୋଟେ ଯୁବାର ସ୍ତ୍ରୀ ହେଇକି ଆସିବୁ। ଏଣୁ ଏ ଘରୁ ବାହାରିବା ପୂର୍ବରୁ ତୋର ବାପା ମା, ତୋର ଯେତେ ବଡ଼ ବାପା, ସାନ ବାପା, ମା ଯେତେ ଅଛନ୍ତି, ଆଉ ତୋର ଶାଶୁ ମାମୁଁ ଯେତେ ଅଛନ୍ତି, ସେମାନଙ୍କ ସ୍ନେହ ଆଦର ଧରିଯା, ଆଉ ସେଇଟା ତୋର ଭବିଷ୍ୟତ ପାରିବାରିକ ଜୀବନ ପାଇଁ ଆଶୀର୍ବାଦ ହେଉ। ହଉ କି? ଆଉ ଏଇଟା ପରେ ଇଏ ହେଇଯିବାଟା, ଆଉ କିଛି ନାହିଁ ତ? ହଁ, ଠିକ ଅଛି। ଦେଖ, ଦିଟା ଡିକନ ପ୍ରାର୍ଥନା କର, ତାପରେ ଆମେ ନେବା। ହଁ।
ଧନ୍ୟବାଦ ଦେଉଛୁ, ପ୍ରଶଂସା କରୁଅଛୁ। ଆମଙ୍କର ପ୍ରାର୍ଥନାର ଉତ୍ତର ସ୍ୱରୂପ ସମସ୍ତ କାର୍ଯ୍ୟ ସିଦ୍ଧ କରୁଅଛ ବୋଲି ଆମେ ତୁମ ନାମକୁ ଉଚ୍ଚରେ ସ୍ଥାପନ କରୁଅଛୁ। ଏହି ସମୟରେ ବରକୁ ଏବଂ କନ୍ୟାକୁ ବିବାହାର୍ଥେ ଆମେ ମନ୍ଦିର ଅଭିମୁଖେ ନେଉଅଛୁ। ପ୍ରଭୁ, ତୁମେ ଆମ ସହିତ ଗମନ କର, ପୁଣି ବୈବାହିକ କାର୍ଯ୍ୟରେ ଆପଣା ହସ୍ତ ମୁଖ ଆଶୀର୍ବାଦ କର ବୋଲି ଆମେ ନିବେଦନ କରୁଅଛୁ। ବିଶେଷ ଭାବରେ ଉଭୟ ଦମ୍ପତିକୁ ତୁମର ପବିତ୍ର ପାଦତଳେ ସମର୍ପଣ କରୁଅଛି।
ତୁମେ ଗୁପ୍ତ ଭାବରେ ରଖି ଆଗାମୀ କିଛି ସମୟ ପରେ ସେମାନଙ୍କୁ ଏକ ବିବାହିତ ସ୍ୱାମୀ ସ୍ତ୍ରୀ ଭାବରେ ପରିପ୍ରକାଶ କରିବାକୁ ଯାଉଅଛ। ସେଥି ନିମନ୍ତେ ଆମମାନେ ଗିର୍ଜାଗୃହ ଅଭିମୁଖେ ଯାତ୍ରା କରୁଅଛୁ। ଏମାନଙ୍କର ଯାତ୍ରାର ସଙ୍ଗୀ ହୁଅ ଏବଂ ସମସ୍ତ ବୈବାହିକ କାର୍ଯ୍ୟକୁ ତୁମର ଆଶୀର୍ବାଦରେ ତୁମେ ସମ୍ପନ୍ନ କର ବୋଲି ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛି।
ଆମେନ୍।
ଗାଁରେ ଗାଁରେ ଆଉ ତାପରେ କିଏ କାହିଁକି? ବିଲ।
ବିବେଚନା କର ଓ ଆପଣା କର୍ଣ୍ଣ ଡେର। ତୁମ ନିଜ ଲୋକଙ୍କୁ ଓ ପିତୃଗୃହକୁ ପାଶୋର। ତହିଁରେ ରାଜା ତୁମ୍ଭ ସୌନ୍ଦର୍ଯ୍ୟ ବାଞ୍ଛା କରିବେ, କାରଣ ସେ ତୁମ୍ଭର ପ୍ରଭୁ, ତୁମ୍ଭେ ତାହାକୁ ପ୍ରଣାମ କର।
ଉପସ୍ଥିତ ଥିବା ପ୍ରଭୁଙ୍କର ଦାସମାନଙ୍କୁ ମଣ୍ଡଳୀ ଅଭ୍ୟର୍ଥନା କରିବ। ପ୍ରଭୁଙ୍କ ଗୌରବ ନିମନ୍ତେ ଉପସ୍ଥିତି ଜଣାଇବା ସହ ଆସନ ଗ୍ରହଣ କରିବା ହୁଅନ୍ତୁ। ମଣ୍ଡଳୀର ସାମାନ୍ୟ ପାଳକ ମହାଶୟ ଉପସ୍ଥିତି ଜଣାଇବା ସହ, ସାମାନ୍ୟ ରାଉଳଦୂତ ମହାଶୟ ଉପସ୍ଥିତି ଜଣାଇବା ସହ ଆସନ ଗ୍ରହଣ କରିବା ହୁଅନ୍ତୁ। ମଣ୍ଡଳୀର ସାମାନ୍ୟ ଲିମାଦୂତ ମହାଶୟ ଉପସ୍ଥିତି ଜଣାଇବା ସହ ଆସନ ଗ୍ରହଣ କରିବା ହୁଅନ୍ତୁ। ଆଜିକାର ପୁରୋହିତ ମହୋଦୟ ଉପସ୍ଥିତି ଜଣାଇବା ସହ ଆସନ ଗ୍ରହଣ କରିବା ହୁଅନ୍ତୁ। ମଣ୍ଡଳୀର ସାଧାରଣ ସମ୍ପାଦକ ମହାଶୟ ଉପସ୍ଥିତି ଜଣାଇବା ସହ ଆସନ ଗ୍ରହଣ କରିବା ହୁଅନ୍ତୁ। ମଣ୍ଡଳୀର ଆସନ ଗ୍ରହଣ।